ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶ୍ରୀ ଖବରକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମତଃ ଆଜି କଟକ ସହର ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ଆମେ କଟକର ବିଭିନ୍ନ ସ୍ଥାନ ବୁଲିଥିଲୁ ଏବଂ ପଚାରି ବୁଝିଥିଲୁ ଦହିବରାକୁ ଲୋକେ କାହିଁକି ପସନ୍ଦ କରନ୍ତି ଖାଇବା ପାଇଁ ଏବଂ ଦହିବରାକୁ ନେଇକି କ'ଣ ସେମାନଙ୍କ ମନ ଭିତରେ ଭଲ ପାଇବା ରହିଛି। ସମସ୍ତ କଥା ଆମେ ବୁଝିଲୁ ଏବଂ ବିଶେଷ କରି ଆମେ ଯେତେବେଳେ ମହାନଦୀ କୂଳରେ ଯିବା ସମୟରେ, ଖବର ପରିବେଷଣ କରିବାକୁ ଯିବା ସମୟରେ ମହାନଦୀ କୂଳରେ ଦହିବରା ଖାଉଥିବା ଲୋକଙ୍କୁ ଦେଖି ଅଟକି ଯାଇଥିଲୁ। ସେଠାରେ ମଧ୍ୟ ଲୋକଙ୍କଠାରୁ ଯାହା ପ୍ରତିକ୍ରିୟା ନେଇଥିଲୁ ଯେ ଲୋକଙ୍କ କହିବା କଥା, ଦହିବରା ଯେଉଁ ଅଛି ଖାଇବା ପାଇଁ କଟକର ଯେଭଳି କୁହାଯାଏ ଆମର କଟକ ଦଶହରା ଏବଂ କଟକର ବାଲିଯାତ୍ରା, ଏମିତି ଯେଉଁ ସବୁ ପରମ୍ପରା ସବୁ ରହିଆସିଛି, ସଂସ୍କୃତି ଆମର ରହିଆସିଛି କଟକର, ସେମିତି ଖାଦ୍ୟ ପ୍ରସଙ୍ଗ କଥା ଯଦି କହିବା ତେବେ ଦହିବରାର ସ୍ୱତନ୍ତ୍ର କଟକର ପରିଚୟ ରହିଛି। ଆଉ ଏଇ ଦହିବରା ପାଇଁ କଟକକୁ ବି ଅନେକ ଜାଗାରେ ଲୋକ ବି ଜାଣନ୍ତି ଯେ କଟକର ଦହିବରା, କେବଳ ଦହିବରା ପାଇଁ ବି କଟକ କିଛି କିଛି ଜାଗାରେ ଫେମସ୍ ବୋଲି କୁହାଯାଇପାରେ। ଆମେ ଏମିତି ବି କିଛି ଜାଗା ଦେଖିଛେ ଯେ ଅନେକ ଜାଗାରେ ଦହିବରା ବିକ୍ରି କରାଯାଇଥାଏ, ଯେଉଁଠି କଟକର ନାଁ ମଧ୍ୟ ତାଙ୍କୁ ଦିଆଯାଇଥାଏ, କିନ୍ତୁ ସେଠାରେ ବି ଲୋକଙ୍କ ଖାଇବା ପାଇଁ ଗହଳି ଜମିଥାଏ। ଯେଉଁ ପ୍ରକାର ଆମେ ଆଜି ଦେଖିଲେ ଦହିବରାକୁ ନେଇକି, ଦହିବରା ନିଶ୍ଚିତ ଭାବରେ ଦହିବରାକୁ ନେଇକି ଯେତିକି ଲୋକଙ୍କର ଯେତିକି ତାଙ୍କର ଆଗ୍ରହ ରହିଛି, ସେତିକି ମଧ୍ୟ ଦହିବରା ପ୍ରତି ତାଙ୍କର ଭଲ ପାଇବା ରହିଛି। ଆମେ ପଚାରି ବୁଝିବା ଯେଉଁମାନେ ଦହିବରା ପ୍ରକୃତ ଖାଇବା ପାଇଁ ଭଲ ପାଆନ୍ତି ନା କେବଳ ଆଜି ଦହିବରା ଦିବସରେ ସେମାନେ ଦହିବରା ଦୋକାନକୁ ଆସିଛନ୍ତି, ତାଙ୍କଠୁ ପଚାରି ବୁଝିବା।
ମୋ ପିଲାଦିନୁ ମୁଁ ଦହିବରା ଖାଉଛି। ମୋତେ ଆଜି 70 ବର୍ଷ ହେଲା ମୁଁ ଦହିବରା ଖାଇକି ଆସୁଛି। ହେଲେ କଟକ ଦହିବରା ଖାଇଛି, ଆମର ନଈକୂଳ ଦହିବରା, ମହାନଦୀ କୂଳ ଖାଇବା ସେ ହେଲା ମୋର ପିଲାଦିନ ଅଭ୍ୟାସ। ମୁଁ ଡେଲି ଆସି ଦହିବରା ଖାଇକିରି ଯାଏ। ମୁଁ ପ୍ରତ୍ୟେକ ଦିନ ଆସି ଡେଲି ଦହିବରା ଖାଇକିରି ଯାଏ। ଦହିବରା ଯେତେ ଜାଗାରେ ମୁଁ ଖାଇଛି, କଟକ ଦହିବରା ଭଳିଆ ଦହିବରା ନାହିଁ।
ସଞ୍ଜୟ ଦହିବରା ଆଳୁଦମ ଦୋକାନ ଆମ ବଡ଼ ଭାଇ ବିକୁଥିଲେ 30 ବର୍ଷରୁ 35 ବର୍ଷ ହେଲାଣି। ବଡ଼ ଭାଇ ଏକ୍ସପାୟାର୍ଡ଼ କରିଗଲାଣି ବର୍ଷେ ହେବ। ମୁଁ ବି ବେପାର କରୁଛି 25 ବର୍ଷ ହେଲାଣି। କିନ୍ତୁ କଟକ ଟାଉନରେ ତ ଦହିବରା ଆଳୁଦମ ଦୋକାନ ଅଛି, କିନ୍ତୁ ଲୋକ କୁହନ୍ତି ମହାନଦୀ କୂଳର ଦହିବରା ଆଳୁଦମ ଗୋଟେ ଯେଉଁ ପବନକୁ ବହୁତ ଭଲ ଲାଗେ ବା ଦହିବରା ଆଳୁଦମ ଏଠି ଖାଇବା ବସିକି ଗୋଟେ ନିଆରା।
ନାଇଁ, ଦହିବରା ଦିବସ ଯଦି ଆଜି ଆମେ ସବୁବେଳେ ଦହିବରା ଦିବସ ଭଳିଆ ପାଳନ କରୁ, କାରଣ ଏଠି ସବୁବେଳେ ଦହିବରା ଆମେ ଖାଉ। କଟକ ତ ଦହିବରା ପାଇଁ ଫେମସ୍। ଏଇ ବାଟରେ ଘାଟରେ ଯେତେବେଳେ ଯୁଆଡ଼େ ଯାଉ, ବାଟରେ ରହିକିରି, ଏଇଟା ଆଜି ତ ଝିଅ ପରୀକ୍ଷା ଦେବାକୁ ଆସିଥିଲା, ବାଟରେ ଦହିବରା ଖାଇଲୁ। ଦହିବରା ଆମକୁ ସବୁବେଳେ ଦହିବରା ଦିବସ ଭଳିଆ ଲାଗେ। ଆଜି ତ ସ୍ପେଶାଲ ଦହିବରା ଦିବସ, ଆଜି ଟିକେ ଖାଇବୁ ଦହିବରା। ଦହିବରା ତ ଦହିବରା ମହାନଦୀ। ହଁ, ଦହିବରା ତ ସରକାର କ'ଣ ମଝିରେ ତାଙ୍କର ୟୁନିଫର୍ମ କରିଥିଲେ, ତାଙ୍କୁ ଜାଗା ଭେଣ୍ଡିଂ ଜୋନ୍ ଫୋନ୍ କରିଥିଲେ। ତାଙ୍କୁ ଯଦି ଆଉ ଟିକେ ପ୍ରୋତ୍ସାହନ ଦେବେ, ସେ ବେପାର ଭଲ କରିବେ। ଅବଶ୍ୟ ଦହିବରା କରି ବି ଚଳୁଛନ୍ତି, ଭଲ ଏଷ୍ଟାବ୍ଲିଶ ହେଇଛନ୍ତି। କଟକର ବିଡ଼ାନାସୀ ଦହିବରା, ସେମାନେ ସବୁ ବହୁତ ହାଇଲି ଏଷ୍ଟାବ୍ଲିଶ ହେଇଛନ୍ତି। ଦହିବରା ଭଲ ବିଜନେସ୍ ଦହିବରା।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଓଡ଼ିଶ୍ରୀ ଖବର।